ଆଜ୍ଞା, ଆପଣଙ୍କର ଟିଭି ଖରାପ ଥିଲା କି? ମୁଁ ମେକାନିକ୍, ଫୋନ୍ କରିଥିଲେ।
ଓହୋ ହୋ ହୋ, ଆସନ୍ତୁ ଆସନ୍ତୁ।
ହଁ, ଚାଲ, ଜଣା ପଡ଼ିଗଲା। ହଁ, ତିଆରି ହେଇଯିବ।
ହେଇଯିବ?
ହଁ।
ହେଲେ ଆଜ୍ଞା, କେତେ ଟଙ୍କା ଲାଗିବ?
ମାତ୍ର 2000 ଟଙ୍କା ଲାଗିବ।
2000? ନାଇଁ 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 ନାଇଁ, 1000 ଟଙ୍କାରେ କର।
1000 ଟଙ୍କା? ଆରେ, ତାରଟା ଏକା 1800 ଟଙ୍କା, ମୋର ମେକାନିକ୍ ଚାର୍ଜ 200 ଟଙ୍କା, ଏଥିପାଇଁ 2000 କହିଲି। କଲେ କରନ୍ତୁ, ନହେଲେ ନାହିଁ, ମୁଁ ଚାଲିଲି।
ଆଜ୍ଞା, ମୁଁ ପାଡ଼ି ଏ ଟିଭି ମେକାନିକ୍। ଆପଣଙ୍କ ଟିଭି ଖରାପ ଥିଲା କି?
ହଁ, ଟିଭିଟା ଖରାପ ଅଛି, ଟିକେ ଦେଖୁନୁ ବାପ।
ଆଜ୍ଞା, ଆସୁଛି। କାଇଁ ଟିକେ ଆଜ୍ଞା ଦେଖିବା। ଏଇଟା ଟିଭିଟା। ଆଜ୍ଞା, ହେଇଯିବ, ଟିଭି ହେଇଯିବ, କିଛି ଅସୁବିଧା ନାହିଁ ଆଜ୍ଞା।
ହେଇଯିବ?
ହଁ।
ହେଲେ କେତେ ଟଙ୍କା ଲାଗିବ?
ଏ କିଛି ନାହିଁ, ଗୋଟେ ତାରଟା ଖାଲି ଲାଗିବ। ହେ, ମାତ୍ର ଟଙ୍କା 500 ଟଙ୍କାରେ ହେଇଯିବ ଆଜ୍ଞା।
500 ଟଙ୍କା?
ହଁ ଆଜ୍ଞା।
କିଏ ରେ ତୁ? ଆଁ, ତୋ ବାପା କାଳେ କେବେ ଟିଭି ତିଆରି କରିଥିଲୁ? ଆଁ, ମୋ ବେପାର ମାଡ଼ କରୁଛୁ? ଆଁ, 500 ଟଙ୍କାରେ ତୁ କରିଦେବୁ? ଆଁ?
ଏମିତି କ'ଣ ବ୍ୟବହାର କରୁଛନ୍ତି ଆଜ୍ଞା? ଟିଭି ମେକାନିକ୍ ବୋଲି ଆମ କ'ଣ ଇଜ୍ଜତ ନାହିଁ? ଏମିତି ବ୍ୟବହାର କଲେ ମୁଁ ରହିବି ନାହିଁ ଆଜ୍ଞା। ଆପଣ କେମିତି ଟିଭି ତିଆରି କରୁଛନ୍ତି କରନ୍ତୁ, ମୁଁ ଚାଲିଲି।
ଆରେ ଆରେ ଆରେ, ଶୁଣନ୍ତୁ ଶୁଣନ୍ତୁ।
ନାଇଁ ନାଇଁ ନାଇଁ, ମୁଁ ରହିବିନି। ଏ ବେକାରିଆ କଥା କହୁଛନ୍ତି, କିଏ ରହିବ?
କ'ଣ ଆଜ୍ଞା, ତାକୁ ପାଟି କଲେ, ସେ ପଳେଇଲା। 500 ଟଙ୍କାରେ କରିଦେବି ବୋଲୁଥିଲା।
ମୁଁ ମାତ୍ର 200 ଟଙ୍କାରେ କରିଦେବି, ବୁଝିଲେ?
200 ଟଙ୍କାରେ ହେଇଯିବ? ହେଲେ କରନ୍ତୁ।
ହେଇଗଲା, ହେଇଗଲା ଆଜ୍ଞା।
ହେଇଗଲା? ହେଲେ ଆଜ୍ଞା, ମୋ ପାଖରେ 200 ଟଙ୍କାର କେସ୍ ନାହିଁ।
କିଛି ପରୱା ନାହିଁ, କେସ୍ ନାହିଁ ତ ଅନଲାଇନ୍ ପେମେଣ୍ଟ କରିଦେଉନାହାନ୍ତି।
ହଁ, ହେଲେ ବାପା ମୟୂର।
ହଁ ମାମା।
ଅଙ୍କଲଙ୍କୁ 200 ଟଙ୍କା ଅନଲାଇନ୍ ପେମେଣ୍ଟ କଲୁ।
ହଁ। କାଇଁ ଅଙ୍କଲ, ସ୍କାନ୍ କୋଡ଼ଟା ଟିକେ ଦେଖେଇଲେ ପେମେଣ୍ଟ କରିଦେବି।
ଇଏ ପୁଅ ଆପଣଙ୍କର?
ହଁ, ଇଏ ଏକା ମୋର ଗୋଟେ ବୋଲି ପୁଅ।
ଆଁ, ନିଅ ସ୍କାନ୍ କୋଡ୍।
ଖିଚିକ୍।
पेटीएम करो।
ହେଇଗଲା ପେମେଣ୍ଟ 200 ଟଙ୍କାର।